ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଚାଲୁନ୍ ଆରମ୍ଭ କର୍ମା। ଦିନ ଯାକି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼େଇ ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ, ସେତ୍କି ରିକ୍ୱେଷ୍ଟ କରୁଛେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଖୁଥିବେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ ଯେତେବେଳେ ଭିଡ଼ିଓ ଦେଖି ସାରିବେ। ମୋତେ ବି ଭଲ ଲାଗ୍ସି ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟ ପଢ଼ିକିରି ଏନ୍ତା ଲାଗ୍ସି ଯେନ୍ତା ଆପଣମାନେ ସାଙ୍ଗେ ହେଇକିରି ମୋର୍ ସାଙ୍ଗେ କଥାବାର୍ତ୍ତା ହଉଛନ୍ ବାଗି। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ହୁତା ଆଜ୍ଞା ବୋଲଛନ୍, କେଁ ଲାଗ୍ସି ତମକୁ ବାରି ଆଡ଼କେ ଯାଉଥିସ? ବାରି ଆଡ଼କେ ଆଇଲେ ଇ ଯେନ୍ ଗଛ ପତର୍ନୁ ଟିକେ ମୋତେ ଶାନ୍ତି ମିଲ୍ସି। କାଣା କହେମି ଆଉ, ଆପଣମାନେ ଜାଣିଛନ୍ ମୁଇଁ ବଡ଼ା ଫୁଲ୍ ସଉକିଆଟା, ଗଛ ପତର୍ ସଉକିଆଟା। କେନ୍କେ ଯଦି ଯିମି ନିକେ କିଛି ଦିଶେ ନି ଦିଶେ ମୋତେ, କ୍ୟାଁ କ୍ୟାଁ ଗଛ ଅଛି ଗା ସେଟା ଆଗ ଦିଶସି। ମୋର୍ ଫୁଲ୍ ମାନେ କେନ୍ତା ସୁନ୍ଦର ଦିଶୁଛେ। ପତର ପତର ପାନ ପତ୍ର ବି ବଢ଼ିଆ ଦିଶୁଛେ ନି, ମସ୍ତ ହେଇଛେ ପାନ ପତର ମାନେ ବି। 6:30 ହେଇଗଲାନ ଏଇଟା। ଆଉ ମତେ ଦେଖୁନ୍, ବାହାରି ପଡ଼ିଲିନ କେନ୍କି ଗୋଟେ ଯିବାର୍ ଲାଗି, ସେଟା ବି ଗ୍ରୀନ୍ ଗ୍ରୀନ୍ ଶାଢ଼ୀରେ। ଆଜି ଅଛେ କାହାର ଗୋଟେ ମେହେନ୍ଦୀ ଫଙ୍କସନ୍, ସେଟା ତ ସେନ୍କେ ଗଲେ ଯାଇକି ଜାଣିପାରିବେ। ତ ଆଟେଣ୍ଡ କରବାର୍ ଲାଗି ଯାଉଛୁ ମେହେନ୍ଦୀ ଫଙ୍କସନ୍। ବହୁତ ଭଲ ଲାଗ୍ବା ଏଇଟା। ଦିନା କେତେ ବିହାଘରିଆ ମାହୋଲ ରହେବା ଫ୍ରେଣ୍ଡସ୍, ବହୁତ ଖୁସି ବାସି ଦିନ ଏ। ତ ମଜା ମଜଲିସ୍ ଖାଲି ମୁଇଁ ନେଇ, ଆପଣମାନେ ସାଙ୍ଗେ ଥିଲେ ମୋତେ ଆହୁରି ଭଲ ଲାଗ୍ବା। ଚାଲୁନ୍ ଯିମା, ମେହେନ୍ଦୀ ଫଙ୍କସନ୍ ଆଟେଣ୍ଡ କର୍ମା। ତ ଆଜ୍ଞା ଆମେ ପହିଲା ଯାଉଛୁ, ବାବୁ ପଛେ ଆସବା। ଯିବୁ କେଁ ଏତ୍କି ବେଲୁ ବୋଇଲି ଯେ ମୁଇଁ କାଣା ମେହେନ୍ଦୀ ମାଖ୍ମି ବେଲା। ଟିକେ ଦେଖୁନ୍ ମୁଇଁ କେନ୍ତା ମେକଅପ୍ ହେଇଯାଇଛେ, ହରବର ତରବର ହେଇକିରି ନା। ପଲେଇ ଆସିଲେନ ଶାନ୍ତିପଡ଼ା, କଲେଜ ଛକ ଶାନ୍ତିପଡ଼ା ନିକେ ପଲେଇ ଆସିଲେନ। ଚାଲୁନ୍, ବିହାଘରିଆ ଘରେ ସଜେଇ ଦେଇଛନ୍ତି, ଏନ୍ତା ସୁନ୍ଦର ଦିଶୁଛି କାଣା କହେମି ଆଉ।
ମୋନା। ମୋନା।
ଦେଖୁନ୍ କେନ୍କେ ପଲେଇ ଆସିଲୁ ଯେ। କହୁଥିଲି ନା, ଏବେ ଦିନେ ସୋର୍ କରୁନ୍, ମୋର୍ ନାତିକେ ଡକା ହେଇଛେ କୁନୁଆ ଖିଆ ବୋଲିକିରି। ତ ହେ ମୋର୍ ନାତିର ବିହାଘର ଫଙ୍କସନ୍ ଲାଗି ବସଲାନ। ଆଜି ଅଛେ ମେହେନ୍ଦୀ ଫଙ୍କସନ୍, ଫାର୍ଷ୍ଟ ଦିନର୍ ଲାଗି ଆରମ୍ଭ ହେଇଗଲା। ତ ତାଙ୍କର ଉପରକେ ଟିକେ ପଲେଇ ଆସି, ଏତେ ସୁନ୍ଦର ଗଛ ଗୁଚା ଲାଗିଛେ। ପ୍ୟାଣ୍ଟ ଟିକେ ମାଗିଥିଲି, ପ୍ୟାଣ୍ଟ ଟିକେ ପିସି। ଥଣ୍ଡା ପାଣି ଟିକେ ହେ ଲାଗଲା। କେତେ ସୁନ୍ଦର ଗଛ ପତର ମାନେ ଜଗେଇଛନ୍ ସେ ମୋର୍ ଝିଅ। ଚାଲୁନ୍ ଟିକେ ଦେଖଉଛେ। ତାଙ୍କର ବେଲକୋନିରେ ନେଇକା ଏଇଟା ମାନେ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଇ ଜାଗାରେ ମାନେ ଗୋଟେ ଅଡ୍ ପୋଜିସନ୍ଟେ ଅଛି, ଏନ୍ତା ତିନ୍ କୁଣିଆ ହେଇକିରି ସିଆଡ଼େ ଗ୍ଲାସ୍ ଫ୍ଲାସ୍ ଲଗେଇଛନ୍, ଇନୁ ଗଛ ମାନେ ଲଗେଇ ଦେଇଛନ୍। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତ। ସେ ବି ଗଛ ପତର ବଡ଼ା ସୌକିନ। ଇ ଗଛଟା ମୁଇଁ ସେଥର ଜବରଦସ୍ତି କରିକି ଯାଇଥିଲି, ସୁନ୍ଦର ଦିଶବା ବୋଲି। ମସ୍ତ ହେଇଛେ ଫୁଲ ଗଛ ମାନେ ଦେଖୁନ୍, ବହୁତ ବଢ଼ିଆ। ଏଇଟା ଫୁଟେଇଛନ୍ ଜୁଇ ଫୁଲ। ଇଆଡ଼େ ଛୋଟ ନୁ ବଡ଼ କରିକିରି ଇଆଡ଼ୁ ସିଆଡ଼ୁ ଫୁଲ ଗଛ ମାନେ ସୌକିନ ଆନିକିରି ଦେଇଛନ୍ ନ ଜଗେଇ। ଲାଇଟ୍ଟା ଦେଇଦଉଁ, ସୁନ୍ଦର ଦିଶବା। ଏଟା ସେ ଚମ୍ପା ଫୁଲ।
ଯେନ୍ତାକି ଆପଣମାନଙ୍କୁ ମୁଇଁ ଆଗନୁ କହିସାରିଲିନ, ମୁଇଁ ପହଞ୍ଚି ଗଲିନ ଏଇଟା ଶାନ୍ତିପଡ଼ାନୁ ଆମର୍ ନାତି ଘରକେ, ଆମର୍ ଗୁଡଲୁ ଘରକେ। ଆଉ ଭଲ୍ କରି କହିଲେ ଜାନିପାରବେ ଇତିଶ୍ରୀ ରଥ। ଇତିଶ୍ରୀ ରଥ ଯେନ୍ଟା ଆପଣମାନେ ବ୍ଲଗ୍ ତାଙ୍କର ବି ଦେଖସନ୍, ଆଉ ଟିକେ ଗଲେ ତାର୍ ଚେହେରାଟା ଦେଖିଲେ ଆପଣମାନେ ବି ଜାନିପାରବେ। ତ ସେ ଯେନ୍ ଆମର୍ ଗୁଡଲୁର ବିହା ଅଛେ, ତ ବିହାଘର ଲାଗି ମେହେନ୍ଦୀ ଫଙ୍କସନ୍ ଝିଅ ଘରେ ଟିକେ ଅବଭିୟସଲି ଟିକେ ଭଲ୍ କରି ଧୁମ୍ ଧମାକାରେ ହେସି। ବାକି ଆମେମାନେ ହେଲେ କେନୁ କମ୍ ପଡ଼ମୁ କି? ଆମେମାନେ ଦେଖୁନ୍, ବହୁତ ମଜା ମସ୍ତି, ନଚା ଡେଗା ଛୁଆମାନଙ୍କର ତ ସିଆଡ଼େ ଚାଲଲାନ। ଆଉ ଇଆଡ଼େ ପହେଲା କରି ଇଟା ବଡ଼ ନାତିନ୍ ମାନେ ଝୁନିଆ ଆମର୍, ସେ ମାଖୁଥିଲା ଆମର୍ ମେହେନ୍ଦୀ।
ତ ଦେଖୁନ୍, ପଲେଇ ଆସିଲୁ ନା, ଇମାନଙ୍କର ସାଉଣ୍ଡ ଲାଗି ବୋଧେ ମୋର୍ ସାଉଣ୍ଡ କିଛି ବି ନାଇଁ ଶୁଭେ। ବାକି ପଛେ ଯାହା ବି କଥା ହେମା, କଥା ହେମା। ଚାଲିଛେ ନା କହିଲି ମେହେନ୍ଦୀ ଫଙ୍କସନ୍। ମୋ ନାତୁଣୀର ପହେଲା ଚାଲିଛେ ଇଆଡ଼େ। କେତେ ସୁନ୍ଦର କରି ମେହେନ୍ଦୀ।
तो 9th को।
ଆଉ ବି ଜଣେ କିଏ ଲଗେଇଛେ, ଚାଲୁନ୍ ହାତଟା ଦେଖାବି। ବାह, ବାହ! ହାତଟା ଖାଲି ଦେଖୁନ୍, ମୋର୍ ଝିଅର ହାତ। ମସ୍ତ ହେଇଛେ। ଦେଖ, ମୋର୍ ହିରୋ ନାତିକେ ସମସ୍ତେ ଟିକେ କହିଦଉନ୍ କଂଗ୍ରାଚୁଲେସନ୍ସ ମୋର୍ ନାତିକେ।
Thank you.
ଚାଲିଛେ ରନ୍ଧା ବଢ଼ା।
ତଲେ ଚାଲିଥିଲା ମେହେନ୍ଦୀ ମଖାମୁଖି ଆଉ ଛାତ ଉପରେ ନେଇକେ ରନ୍ଧାବଢ଼ା ସବୁ ଚାଲିଥିଲା। ତ ଯେନ୍ ଯେନ୍ଟା କାମ୍ ଟିକେ ଟିକେ ବାକି ରହିଥିଲା, ସେ କାମ୍ ବି ଚାଲିଥାଏ ଆଉ ଇଆଡ଼େ ରନ୍ଧାବଢ଼ା ବି ଚାଲିଥିଲା। ତ ଦେଖୁନ୍, ପଲେଇ ଆସିଲା ଆମର୍ ଇତି। ଇତିକେ ଆମେ ଘରେ ସମସ୍ତେ ଟୁଇଁ ଏକା ବୋଲିକିରି କହେସୁଁ। ତ ଟୁଇଁ ଆମର୍ ବହୁତ ଭଲ୍ ଡାନ୍ସ ବି କରସି। ସେ ସାଙ୍ଗେ ମୋର୍ ଝିଅ ବି ବୋଲଛନ୍, ହରେ କୃଷ୍ଣ ହରେ ରାମ ଟିକେ ମୁଇଁ ବି ନାଚିଦେମି। ତ ସିଆଡ଼େ ଲଗେଇ ଦେଇଥିଲେ ଟିଭିରେ ଏମାନେ ଗୀତମାନେ ଆଉ ଟିକେ ଟିକେ ଡାନ୍ସ କରୁଥିଲେ। ଖାଲି ହେତ୍କି ନେଇ, ଆଜି ଡାନ୍ସ ପ୍ରାକ୍ଟିସ୍ ବି ଅଛେ ସମସ୍ତଙ୍କର। ଟିଭିରେ ଗୀତମାନେ ବଜେଇ ଦେଇକିନା ସମସ୍ତେ ଯେତେବେଲେ ଯାହାର ମନ ଇଚ୍ଛା ଲାଗଲା, ଗୁଟେ ଗୁଟେ ଡାନ୍ସ ବି କରି ପକଉଥିଲେ। ସେଥି ଛୁଆମାନଙ୍କର ଉସତ ଆନନ୍ଦ କିଏ ଦେଖେ? ଯେତେବେଲେ ଚାହିଁଲେ ସେମାନେ ନଚା ଡେଗା କଲେ। ସେ ଭିତରେ ଆଉ ଯୋଡ଼େ ଛୁଆ ଥିଲେ, ଓ ହୋ ହୋ, ଯେନ୍ ରୁଷୁ ମାଡ଼ ଧର ହେଇକରି ରୁଷି ପଡ଼ୁଥିଲେ ନି କହନ। କିଏ ତଲେ ଉଣ୍ଡୁଥିଲା ତ କିଏ କାଣା କରୁଥିଲା, ମରା ପିଟା ସେଥି ସବୁ କିଛି ଚାଲିଥାଏ। ଦେଖୁନ୍, ଫେର୍ ମୁଇଁ ପଲେଇ ଆସିଲି ଛାତ ଉପରକେ, ଯେନୁ ଚାଲିଥିଲା ପୁରା ଗରମ ଗରମ ଫ୍ରେଶ୍ ଫ୍ରେଶ୍ ପକୁଡ଼ି। ଆଉ ଗରମ ଗରମ ପକୁଡ଼ି ସାଙ୍ଗେ ଭାଇ ଆମର ବାଢ଼ୁଥିଲେ ଚା, ଗରମ ଗରମ ଚା ହଉଥିଲା। ତ ଆମେ ଉପରକେ ଘାଏ ଆସିଲୁ ଆଉ ପକୁଡ଼ି ଚାର ବି ମଜା ନେଲୁ। ତାର୍ ପରେ ଫେର୍ ଯିମା ତଲକେ।
ତୁଇ ଫେର୍ ଏବେ ଆଉ ଏଇଟା ନାଇଁ କରବାର୍ କେ?
ନାଇଁ, ନାଇଁ। ମେହେନ୍ଦି।
ରୋଜି, ଆଉ ନାଇଁ କରବାର୍?
ଏ ତ ବନଉଛନ୍ ପରେ।
ଆଚ୍ଛା।
ଆମର ଝୁନିଆଟା ଟିକେ ଉଠେଇ ଦିଅ। ଅଧା ଅଧା ଅଛି ତାହେଲେ ନା?
ହୁଁ।
ଆମେ ତ ଟିକେ ପହେଲା ପଲେଇ ଆସିଥିଲୁ ନ, ଆଉ ଗୁଟେ ଗୁଟେ କରି ଆସୁଥିଲେ, ଯେନ୍ତାକି ପଛାଡ଼େ ଆପଣମାନେ ଦେଖୁଛନ୍, ଆମର୍ ନାନୀମାନେ ବସିଛନ୍, ଜଣେ ଆମର୍ ଭଉଣୀ ବିଆନ୍, ଆଉ ବାକି ସାଙ୍ଗ ତାଙ୍କର୍ ଗେଷ୍ଟ ମାନେ ଯାହା ଥିଲେ, ଆମର୍ ଟୁଇଁର ସାଙ୍ଗମାନେ, ଇତିର ସାଙ୍ଗମାନେ ଆଉ ଗୁଡଲୁର ସାଙ୍ଗମାନେ ବି ପଳେଇ ଆସିଥିଲେ ନ। ଆଉ ହୋତା ଆଜ୍ଞା କେତେ ଥର ତଲ୍ ଉପରେ ହେମି ବୋଲି, ତଥାପି ଥରେ ଦୁଇଥର ତଲ୍ ଉପରେ ହେଇଛନ୍ ବି। ବାକି ନେଇକେଁ ଛାତ ଉପରେ ବହୁତ ଭଲ୍ ଲାଗୁଥିଲା, ପବନ ଟିକେ ଟିକେ ଦଉଥିଲା ଯେ। ଆଉ ହୋତା ଆଜ୍ଞା ସେନୁ ଏକା ରହିଗଲେ। ଆମେ କିନ୍ତୁ ବହୁତ ଏନ୍ଜୟ କଲୁ ତଲ୍ ଉପର ତଲ୍ ଉପର ହେଇକରି। ଆଉ ହେତ୍କି ବେଲେ ଦେଖୁନ୍, ଇଟା ଗରମ ଗରମ ପକୁଡ଼ି ବି ସରିଗଲା। ଆଉ ଇଆଡ଼େ ଚାଲିଥିଲା ରୁଟି, ରୁଟି ବନା ଚାଲିଥିଲା। ତ ହୋତା ଆଜ୍ଞା, ଇଟା ତ ମୁଇଁ ଭିଡ଼ିଓ ନାଇଁ ବନେଇରେ ବୁଆ। ଇଟା ହୋତା ଆଜ୍ଞା ଯାଇକରି ଖନ୍ଦା ସାଲକେ ଯେନ୍ ଯେନ୍ଟା ମାନେ ହେଇଥିଲା ତରକାରୀ ପତ୍ର ସବୁ ଟିକେ ଟିକେ ଉଠେଇଥିଲେ। ଆଉ ହେତେବେଲେ ନେଇକେଁ ହେଇଥିଲା ଆମର୍ ପନିର ତରକାରୀଟେ ହେଇଥିଲା, ପୋଟଲ ରସା ହେଇଥିଲା, ପୋଟଲ ଯେନ୍ଟା ପୋଟଲ ଆଳୁ ତରକାରୀ। ଆଉ କାଣା କରିଥିଲେ ଗା, ସିମେଇ, ରୁଟି, ଭାତ, ଡାଲି, ଏମିତି କରି ସାଲାଡ଼ ବି ହେଇଥିଲା। ଆଉ ଯେ ଯେନ୍ଟା ଖାଇବେ, ସେ ହିସାବରେ ଦିଆ ହଉଥିଲା। ତ ମୁଇଁ ତ ଭାତ ଏକା ଖାଇଲି। ହୋତେ ଯେ ଦେଖୁନ୍ ତ ରୁଟି ହେଇଥିଲା, ତଥାପି ସେ ଭାତ ଟିକେ ମନ କଲେ, ଭାତ ବି ଖାଇଲେ, ରୁଟି ପଟେ ଖଣ୍ଡେ ଖାଇଦେଲେ, ତାଙ୍କର୍ ହେଇଗଲା। ଭାତୁଆଟା ହେଇଥିଲି ତ କହେସି। ଆଉ ଇଆଡ଼େ ଚାଲିଥାଏ ରୁଟିଟା, କାଏଁ କି ରୁଟିଟା ଦେଖୁନ୍ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ବୋଲି ଖାଇଲା ବେଲକେ ଗରମ ଗରମ ହିଁ କରାହଉଥିଲା। ଛାତ ଉପରେ ତ ବିରାଟ ଜାଗା ଅଛି, ଯେନ୍ଥିର୍ କି ଆହୁରି ଭଲ୍ ଲାଗୁଥିଲା।
ମୁଇଁ ଦେଖୁନ୍ ଇତାର୍ ସାଙ୍ଗେ ଏଇଟା କଟି ହଉଥିଲି, କିଏ କେତେ ଡେଙ୍ଗା।
ନା, ଏତେ ସ୍ପିଡ କରିଦେଲେ ଖାଲି ଦେଖିବା ଆଉ ବନ୍ଦ କରିଦେବେ। କିଛି
ଆମେ ତ PhD କରିଛୁ। ମୁଁ ଛାଡ଼ି
ଟିକେ ଧଡ଼କନ ତେଜ ହେଇଗଲା।
ଆଜି ସିନା ମେହେନ୍ଦୀ ଫଙ୍କସନ୍ ଅଛି, ନେକ୍ସଟ କାଲି କିନ୍ତୁ ଆମର ଅଛି ହଳଦୀ ଫଙ୍କସନ୍, ଆଉ ଡାନ୍ସ ବି ଅଛି, ସଙ୍ଗୀତ ବି ଅଛି। ଯେନ୍ଥିଲାଗି କି ଦେଖୁନ୍, ଏଇଟା ଆଜ୍ଞା ଯେନ୍ ବସିଛନ୍ ଆମର୍ ଗ୍ରୀନ୍ କଲର୍ର, ସିମେଣ୍ଟ କଲର୍ ଟାଇପ୍ର ଯେନ୍, ଏଟା ବି ଟିଚର୍ଟି ଆନ, ଡାନ୍ସ ଟିଚର୍। ଆଉ ଏଇ ଝିଅ ବି, ସେ ବି ଡାନ୍ସ ଟିଚର୍। ତ ହେଟା ଆମକୁ ଶିଖାବାର୍ ଲାଗି ବୋଲିନି ପ୍ରାକ୍ଟିସ୍ ଚାଲିଛେ ଏଇଟା କୁହନ୍ତୁ, ଆମର ଯେନ୍ ଆସନ୍ତାକାଲି ସଙ୍ଗୀତ ଅଛେ। ତ ହେଥିର୍ଲାଗି ବୋଲିକିରି ଆମେ ଯେତେ ସମସ୍ତେ ଥିଲୁ ନିକେଁ, ଇ ଭିତରେ ନା ମୋର୍ ଝିଅ ବି ଅଛନ୍, ନାନୀ ବି ଅଛନ୍, ଆଉ ଆମର୍ ନାତୁଣୀ ବି ଅଛନ୍, ନାନୀ ବହେନ୍ ସମସ୍ତେ ମିଶିକରି ଡାନ୍ସ କରବାରେ ଲାଗି ପଡ଼ିଥିଲୁ, ଡାନ୍ସ ପ୍ରାକ୍ଟିସ୍ କରୁଥିଲୁ। ଅଭ୍ୟାସ ତ ସତ୍ କଥା ନାଇଁନ, କାହେଲେ ଆମେ ଡାନ୍ସ କରସୁଁ କେଁ, କିନ୍ତୁ ମୋର୍ ସତ୍ କହେମି ବେଲେ ଛୁଆଦିନୁ ଅଭିନୟ ପ୍ରତି କହୁନ୍ କି ଡାନ୍ସ ପ୍ରତି କହୁନ୍ କି ଗୀତ ପ୍ରତି କହୁନ୍, ମୋର୍ ବହୁତ ୱିକନେସ୍, ମତେ ବହୁତ ଭଲ୍ ଲାଗ୍ସି। କିନ୍ତୁ କାଁ କର୍ମା, ସବୁଦିନ ସବୁ ଜିନିଷ୍ ହେସି କେଁ କହୁନ୍ ତ, ଦେହ ପରମିଟ୍ ନାଇଁ କରେ। ଏନ୍ତା ଓକେଜନାଲି କେତେବେଲେ ଏମାନେ ବାଧ୍ୟ କଲେ ଟିକେ ନାଚି ନୁଚା ଦେସୁଁ। ତ ଏଇଟା ଆସିକରି ଆମକୁ ଶିଖଉଥିଲେ ଯେ କାଲି କେନ୍ ଡାନ୍ସଟା ଆମେ କର୍ମୁ ବୋଲିକରି। ଆଉ ସୋଲୋ ବି ସମସ୍ତେ ଗୁଟେ ଗୁଟେ କିଏ ଯେନ୍ତା ଶିଖାଶୁଖି କରବେ ବୋଲିକରି ଏଇଟା ଡାନ୍ସ ଟିଚର୍ ମାନେ ଆସିଥିଲେ। ଛୁଆମାନେ ବି ଶିଖିଲେ ଆଉ ଆମେ ବି ନାଇଁ କହୁନ ନାଚି ନାଚି ଯେନ୍ ତୁଡ଼େ ଗିଦଗିଦା ଗୁଦଗୁଦି ହଉଥିଲୁ ଯେ ମଜା ମଜଲିସ୍ ହସି ମଜାକ ଚାଲିଥାଏନ ସେ ଭିତରେ। ତ ନେକ୍ସଟ ଭିଡ଼ିଓ ମାନେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଦେଖୁନ୍ ମୋର୍ ଡାନ୍ସ ଟିକେ କେନ୍ତା ହଉଛେ କହିଦେଇଥାଉନ୍। କାଲ୍କେ ଭଲ୍ ଲାଗଲେ ଡାନ୍ସ କର୍ମା, ନେଲେ ନେରେ ବୁଆ। କିନ୍ତୁ ଇହାଚିନି ମିଲିଛେ ମୌକା ବେଲେ ଟିକେ ନାଚି ଦେଇଥାଉଁ। ତ ହେଟା ନେଇ ବୋଇଲି ଯେ ନାଇଁ ମାନଲେ ମାନେ, ତ ଆମେ ଏଇଟା ଡାନ୍ସ ମାନେ ଟିକେ ଟିକେ କରିଥିଲୁ। ଇଟା ଦେଖୁନ୍ ଆମର୍ ଗୁଡଲୁର, ମାନେ ଯେନ୍ ପିଲା ମ୍ୟାରେଜ୍ କରୁଛେ ମୋର୍ ନାତି, ତାର୍ ମା। ଆଉ ମାନ୍ୟରେ ସେ ବି ମୋର୍ ଝିଅ ଏକା ହେବେ, ଯେହେତୁ ଆମର୍ ମାମୁନିର ଜେଠେ ନାନ୍। ଆଉ ସିଆଡ଼େ ବି ହେଟା ମୋର୍ ନାନୀ ଭଉଣୀ ସମସ୍ତେ ମିଶିକି ତ ଡାନ୍ସ କର୍ମା ନା, ଆଉ ବହୁତ ମଜା ଲାଗ୍ବା, ବହୁତ ଭଲ୍ ଲାଗ୍ବା। ମ୍ୟାରେଜ୍ ସାଙ୍ଗେ ସାଙ୍ଗେ ଆମର୍ ଥାଇକିରି ଆପଣମାନେ ବି ଆଟେଣ୍ଡ କରୁନ୍ ଆଉ ବହୁତ ଖୁବ୍ ସାରା ଢେର୍ ସାରା ଏନ୍ଜୟ କରୁନ୍। ଆଉ ଇହାଚିନି ଚାଲଲା ରେ ବୁଆ ଆମର୍ ନଚା ଟେକା। କେନ୍ ଗୀତ୍ରେ ଆମେ ଡାନ୍ସ ଇଟା ପ୍ରାକ୍ଟିସ୍ କରୁଛୁଁ ଟିକେ ଟିକେ ସମସ୍ତେ, ଆଉ ଟିକେ ଗେସ୍ କରବେ, ଯେହେତୁ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ ଫ୍ରେଣ୍ଡସ୍, ଆଉ ଏଇଟା କପିରାଇଟ୍ ହେଇଯିବା ବୋଲିକରି। ତ କମେଣ୍ଟ କରବେ ଆମେ କେନ୍ ଗୀତକେ ପ୍ରାକ୍ଟିସ୍ କରୁଛୁଁ ଏଇଟା। ଆଉ ହେନ୍ତା ନୁହେଁସି, ଆମେ ତ ଡାନ୍ସର୍ ନୁହେଁସି ରେ ବୁଆ। ଆଉ ଯେନ୍ତା ଚାହିଁଲୁ ହେନ୍ତା ମନ୍ ମାନେ ଟିକେ ଟିକେ ଅଣ୍ଟା ହଲେଇ ଦେବାର୍ କଥା, ଖୁସି ବାସି ଦିନ ଏ ବୋଲିକରି। ଫେର୍ ବି ଡାନ୍ସ ଟିକେ ଟିକେ ଦେଖୁନ୍ ସମସ୍ତଙ୍କର, ଆଉ କେନ୍ତା ହଉଥିଲା ମୋର୍ ଡାନ୍ସ ଟିକ ସେଟା ବି କହେବେ। ଆଉ ହେନ୍ତା ନୁହେଁସି, ଭଲ୍ ଲାଗ୍ସି ମତେ, କିନ୍ତୁ କାଁ କର୍ମି, କହୁଥିଲି ପରେ ଡାନ୍ସ ତ କରି ନାଇଁ ପାରେ। ଆଉ ଏବେ କି ଜାନିଛି, ମତେ ଡାନ୍ସ କରିଦେଲେ ଗୁଟେ ଭଲ୍ ନାଇଁ ଲାଗେ, ଗୁଟେ କେନ୍ତା କେନ୍ତା ଲାଗ୍ସି ଦେହଟା। ତ ମୁଇଁ ଡରେ ସତ୍ କଥା, ଆଉ ଡାନ୍ସକେ ଛାଡ଼ିଦେଲିନ। କିନ୍ତୁ ମୋର୍ ନାତିନ୍ ମାନେ, ମୋର୍ ଝିଅ, ଇମାନେ ମାନେ ସମସ୍ତେ, ମୁଇଁ ଉପରେ ଥିଲି ଯେ ଡକେଇ ପଠାଲେ, ଡାନ୍ସ ଟିଚର୍ ଆସିଲେନ, ଚାଲ ଟିକେ ଟିକେ ଡାନ୍ସ କର୍ମା ବୋଲି। ତ ଦେଖୁନ୍ ମୋର୍ ଡାନ୍ସଟା, ଡାନ୍ସ ଡୁସା କରି ସାରଲୁ, ଆମେ ସମସ୍ତେ ଖାନା ପିନା କଲୁ ଉପରେ, ତାର୍ପରେ ଯାଇକି ଘରକେ ଆସିଲୁ।
ନା ସିଆଡ଼େ ମେହେନ୍ଦୀ ମଖା ସରୁଥିଲା ଆର୍ ନା ଇଆଡ଼େ ଆମର୍ ଡାନ୍ସର ପ୍ରାକ୍ଟିସ୍ ସରୁଥିଲା। ଜୋସ୍ ବି ହେନ୍ତା ଥିଲା, କାଁ କର୍ମା କହ। ତ ଆମେ ନାଚି ଡେଗି କରି ଅଥା ବି ହେଇଯାଉଥିଲୁ। ମୁଇଁ ଅଥା ବି ହେଇଯାଉଥିଲି, ଘାଏକେ ବସି ଦଉଥିଲି, ବାକି ନିକେ ଡାନ୍ସ କରବାରଟା ଛାଡ଼ୁ ନାଇଁ ଥାଇ। କାଁ ହେଲେ କି ମତେ ଜଲ୍ଦି ଆସବାର୍ ଥିଲା ଫେର୍ ଘରକେ, କିନ୍ତୁ ଜଲ୍ଦି ଆସ୍ମି ଆସ୍ମି ବୋଲିକରି ବି 9:30, 10 ହେଇଗଲା। ଆଉ ସନ୍ଧ୍ୟାରେ ଏଟା ବାପାକେ ଜଲଖିଆ ଜୁଲଖି ଦେଇଦେଲୁ। ଆଉ ଟୁଇଁର୍ ମା ଯେନ୍ତା ବେଲେ ଇତିର୍ ମା ଯେନ୍ତା ଦୁଇଥର ଫୋନ୍ କଲେ କି ହେଟା ଆମେ ଇନକେ ପଲେଇ ଆସିଥିଲୁ ନ। ବାବୁ ବି ନାଇଁ ଆସି, କାଁ ହେଲେ କି ବାବୁକେ ବି ଟିକେ ଥଣ୍ଡା ଜର ଜର ଲାଗୁଛେ। ଆଉ ଇନୁ ସବୁ କାମ ଧାମ ପଟେଇ ଦେମା, ମଜା ମସ୍ତି ଟିକେ ମଜା ମଜଲିସ୍ କର୍ମା, ତାର୍ ପରେ ଯିମା ଆମେ ଫେର୍ ଘରକେ। ତ ଯେନ୍ତା ଡାନ୍ସ ପ୍ରାକ୍ଟିସ୍ ସରିଗଲା ନିକେ ଆମେ ଉପରକେ ପଲେଇ ଆସିଲୁ। ଫାଷ୍ଟ ବେଜ୍ରେ ଆମେ ଏକା ଖାଇଦେଲୁ। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ୍ ଲାଗ୍ବା, କିନ୍ତୁ ନେକ୍ସଟ ଭିଡ଼ିଓ ମାନେ ଆହୁରି ଏନ୍ଜୟ କରିବେ ବୋଲି ମୋର ଆଶା। ଚାଲନ୍ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ବହୁତ ଜଲ୍ଦି ଆପଣମାନଙ୍କର ସାମ୍ନାରେ। ହେତ୍କି ବେଲା ଲାଗି ବାଏ ବାଏ।